ଶୁକ୍ରବାର ଅପରାହ୍ନରେ ଯୋଡ଼ା ବିକାଶ ତରଫରୁ ନବବର୍ଷ ଅବସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିକାଶପରିଷଦର ସଭାପତି ନିରଞ୍ଜନ ବହିଦାର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ସୁଶାନ୍ତ କୁମାର ବାରିକ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଖଣି ପ୍ରବଣ ଅଞ୍ଚଳ ଯୋଡ଼ା ସହରକୁ କିଭଳି ସରସ ସୁନ୍ଦର କରି ଗଢ଼ି ତୋଳି ହେବ, ବୁଦ୍ଧିଜୀବୀ ତଥା ବରିଷ୍ଠ ସାମ୍ବାଦିକମାନେ ଆଲୋକପାତ କରିଥିଲେ। ଯୋଡ଼ା ବିକାଶପରିଷଦର ପ୍ରଚେଷ୍ଟା ବଳରେ ହାତ ଗଣତି କେତୋଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା ବେଳେ ମୁଖ୍ୟ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ହୋଇପାରିନଥିବା ପରିଷଦର ସମ୍ପାଦକ ଶ୍ରୀ ବାରିକ କ୍ଷୁବ୍ଧର ସହ ପ୍ରକାଶ କରିଥିଲେ। ଏଥିସହିତ ଆଗାମୀ ଦିନରେ ବାକି ରହିଥିବା ପ୍ରକଳ୍ପଗୁଡ଼ିକୁ ଯୋଡ଼ା ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ସାମ୍ବାଦିକ ବନ୍ଧୁ ରାଜନୀତି କାରଣ ନକରି ମିଳିତ ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ କରୋନା ମହାମାରୀକୁ ଖାତିର ନକରି ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ସଚେତନ କରିବା ସହିତ ଅନାହାରରେ ଥିବା ଲୋକଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇଥିବା ସ୍ୱେଚ୍ଛାସେବୀ ଓ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଥିବା ଦେଖିବାକୁ ମିଳିଥିଲା। ସାବନ କୃପାଳୁ, ରୁହାନି ମିଶନ, ୱାର୍ଲଡ ଭିଜନ, ସାଇ ସଂସ୍ଥାନ ଇତ୍ୟାଦି ସାମାଜିକ ଅନୁଷ୍ଠାନକୁ ସମ୍ମାନିତ କରିଥିବା ବେଳେ ଅନେକ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଯୋଡ଼ା ପୌରପାଳିକାର ବରିଷ୍ଠ ନାଗରିକ ନୀଳମଣି ମହାନ୍ତି, ଦୁଶାସନ ସାହୁ, ପୁରୁଷୋତ୍ତମ ଦାସ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।